ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀର ଅଙ୍କନ ଚାପ୍ଟର 4ର ଏ, ଅନୁଶୀଳନୀ 4ର ଏ ଅଙ୍କନ। ଏଇଠି ଆମେ ଦେଖିବା ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ କିଭଳି ଅଙ୍କନ କରିବା, ସେଇଟା ଆମେ ଦେଖିବା। ଠିକ୍ ଅଛି। ଏଠି କ'ଣ ଦେଇଥିବ? ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଥିବ, କୁହାଯାଇଥିବ ତ୍ରିଭୁଜ ଅଙ୍କନ କରିବା ପାଇଁ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏଠି ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ A is equal to 5 centimetre, B is equal to 7 centimetre, C is equal to 9 centimetre ହେଲେ ତ୍ରିଭୁଜଟି ଅଙ୍କନ କର। ସିଏ ତିନୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି, ଏ ବି ସି ତିନୋଟି ବାହୁର ଦୈର୍ଘ୍ୟ ଦେଇଛି। ଆମକୁ କହୁଛି ତ୍ରିଭୁଜଟି ଅଙ୍କନ କର। ଆମେ ଅଙ୍କନରେ ସବୁବେଳେ କ'ଣ କରିବା? ଗୋଟିଏ ରଫ୍ ଚିତ୍ର ସାଇଡ଼ରେ କରିବା ବା ଆମେ କହିବା ଯାହାକୁ ବିଶ୍ଳେଷଣ ଚିତ୍ର ମଧ୍ୟ କୁହାଯାଏ। ସେମିତି ଗୋଟେ ଚିତ୍ରଟି ଆମର ମନ ଇଚ୍ଛା ଗୋଟିଏ ଚିତ୍ର କରିବା। ଏଇଟାକୁ ନାଁ ଦେଇଦେବା ଏ ବି ସି। ଏଠି ଆମକୁ କହିଛି ଏ ବି ସି ର ଦୈର୍ଘ୍ୟ ଦେଇଛି। ଏ ମାନେ କ'ଣ ନା ଏ ଶୀର୍ଷ ବିନ୍ଦୁର ବିପରୀତ ବାହୁକୁ ଆମେ କହିବା ସ୍ମାଲ ଏ ବା ଏଇଟାକୁ କହିବା ଆମେ ସ୍ମାଲ ଏ। ଠିକ ଅଛି। ସେମିତି ବି ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁକୁ ଆମେ ସ୍ମାଲ ବି ବୋଲି କହିବା। ସି ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁକୁ ଆମେ ସ୍ମାଲ ସି ବୋଲି କହିବା। ହେଲେ ଏମାନଙ୍କର ଦୈର୍ଘ୍ୟ ଦେଇଦେଇଛି ଏ is to 5 centimetre, ଅର୍ଥାତ୍ ଏଇଟା ହେଉଛି କେତେ? 5 ସେଣ୍ଟିମିଟର। ତାପରେ ବି ଦେଇଛି 7 ସେଣ୍ଟିମିଟର। ବି କେତେ? ଏଇଟା ଦେଇଛି 7 ସେଣ୍ଟିମିଟର। ସି ଦେଇଛି କେତେ ନା ସି 9 ସେଣ୍ଟିମିଟର ଦେଇଛି। ସି is to 9 centimetre. ଆମକୁ ଏଭଳି ଗୋଟିଏ ଚିତ୍ର କରିଦେବା ସାଇଡ଼ରେ, ମାନେ ତାପରେ ଅଙ୍କନ କରିବାଟା ଆମକୁ ସହଜ ହେବ ବୋଲି ଏଇଟା କରୁଛୁ। ଏଇଟା କରିବାର ସେତେ କିଛି ବାଧ୍ୟବାଧକତା ନାହିଁ, କିନ୍ତୁ ଏଇଟା କରିବା ଦ୍ୱାରା ଆମକୁ ଅଙ୍କନ କରିବା ସହଜ ହେଇଯାଉଛି। ତେଣୁ ସବୁବେଳେ ଏଇଟାକୁ ପ୍ରଥମେ କରିବ, ଆକୁ ଦେଖି ଆମେ ଅଙ୍କନ କରିବା। ଠିକ ଅଛି, ଦେଖିବା ବର୍ତ୍ତମାନ। ଦେଖ, ଏଇଟାକୁ ଆମେ କିଭଳି ଅଙ୍କନ କରିବା। ବି ସି କେତେ ସେଣ୍ଟିମିଟର ଦେଇଛି? ଦେଖ, 5 ସେଣ୍ଟିମିଟର ଦେଇଛି। ମୁଁ ବି ସି କୁ ପ୍ରଥମେ ତଳେ ନେଇଗଲି 5 ସେଣ୍ଟିମିଟର। ଦେଖ, ବି ସି ମୁଁ ନେଇଗଲି 5 ସେଣ୍ଟିମିଟର। ୟାକୁ ନାଁ ଦେଇଦେଲି, ଏଇଟା ହେଉଛି ବି, ଏଇଟା ହେଉଛି ସି। ଆମକୁ ଦୁଇଟି ବିନ୍ଦୁ ମିଳିଗଲା ତ୍ରିଭୁଜର, ବି ଆଉ ସି। ଆଉ ଗୋଟିଏ ଶୀର୍ଷ ବିନ୍ଦୁ ଏ ଯଦି ଆମେ ପାଇଯିବା, ତାହେଲେ ତ୍ରିଭୁଜଟି ଅଙ୍କନ କରିଦେଇପାରିବା। ସେଇ ବିନ୍ଦୁକୁ ଆମେ ବି କୁ ସି କୁ ଯୋଗ କରିଦେଲେ ଆମେ ତ୍ରିଭୁଜ ଅଙ୍କନ କରିଦେବା। ଠିକ ଅଛି। ହେଲେ ଏ ବିନ୍ଦୁ କେଉଁଠି ଅଛି, ସେଇଟା ଆମେ ଜାଣିବାକୁ ପଡ଼ିବ। ଏ ବିନ୍ଦୁ କେଉଁଠି ଅଛି ନା ପ୍ରଶ୍ନ ଅନୁସାରେ ସି ବିନ୍ଦୁ ଠାରୁ 7 ସେଣ୍ଟିମିଟର ଦୂରରେ ଅଛି। A C is equal to 7 centimetre, ଅର୍ଥାତ୍ କ'ଣ? ସି ବିନ୍ଦୁରୁ 7 ସେଣ୍ଟିମିଟର ଦୂରରେ ଏ ବିନ୍ଦୁଟା ଅଛି। ସେମିତି ବି ଏ କେତେ ଦେଇଛି ନା 9 ସେଣ୍ଟିମିଟର, ଅର୍ଥାତ୍ ବି ବିନ୍ଦୁରୁ ଏଇଟାର ଦୂରତା 9 ସେଣ୍ଟିମିଟର। ଗୋଟିଏ ବିନ୍ଦୁ ଯାହାକି ବି ବିନ୍ଦୁରୁ 9 ସେଣ୍ଟିମିଟର ଦୂରରେ ଅଛି ଏବଂ ସି ବିନ୍ଦୁରୁ 7 ସେଣ୍ଟିମିଟର ଦୂରରେ ଅଛି, ସେମିତି ଗୋଟିଏ ବିନ୍ଦୁ ଆମେ ପାଇବା। ଯଦି ପାଇବା, ସେଇଟା ହେଉଛି ଏ ବିନ୍ଦୁ ନାଁ ଦେବା। କେମିତି ଆମେ ପାଇବା? ଦେଖ, ସି ବିନ୍ଦୁରୁ 7 ସେଣ୍ଟିମିଟର ଦୂରରେ ଅଛି, ଅର୍ଥାତ୍ ଆମେ କ'ଣ କରିବା? ଏଟାକୁ 7 ସେଣ୍ଟିମିଟର ଆମେ କମ୍ପାସରେ ନେଇଯିବା। ଠିକ ଅଛି, ଏଇଟା ହେଲା 7 ସେଣ୍ଟିମିଟର ଆମେ ନେଲେ କମ୍ପାସରେ। ବର୍ତ୍ତମାନ ଆମେ ଛେଦ କରିବା କୋଉଠୁ? ସି ବିନ୍ଦୁରୁ 7 ସେଣ୍ଟିମିଟର ଦୂରରେ ଅଛି, ତେଣୁ ସି ରେ ରଖି ଆମେ ଗୋଟିଏ ଛେଦ ଦେବା 7 ସେଣ୍ଟିମିଟରର। ସେମିତି ବି ବିନ୍ଦୁରୁ କେତେ ଦୂରରେ ଅଛି? ବି ବିନ୍ଦୁରୁ 9 ସେଣ୍ଟିମିଟର ଦୂରରେ ଏ ବିନ୍ଦୁ ଅଛି, ତେଣୁ ଆମେ ଏଇଠି ନେବା 9 ସେଣ୍ଟିମିଟରର ଛେଦ ଗୋଟେ ଦେବା। କେତେ ଦେବା? 9 ସେଣ୍ଟିମିଟର। ଠିକ ଅଛି, 9 ସେଣ୍ଟିମିଟର। ଏବେ ଆମେ ଛେଦ ଦେବା କୋଉଠୁ? ବି ରୁ 9 ସେଣ୍ଟିମିଟର ଦୂରରେ ଅଛି, ତେଣୁ ଆମେ ବି ରୁ ଦେବା 9 ସେଣ୍ଟିମିଟର। ଠିକ ଅଛି। ଦେଖ, ଏଇଠି ଆମର ଛେଦ କଲା ନାହିଁ, ତେଣୁ ଆମେ ପୁଣି କ'ଣ କରିବା? ବି ବିନ୍ଦୁରୁ ଏଇ ଯୋଉ ଛେଦଟାକୁ ବଢ଼େଇ ଦେବା ଟିକେ। କେତେ? 7 ସେଣ୍ଟିମିଟର ନେଇଥିଲୁ, ଏଇଟାକୁ ଟିକେ ବଢ଼େଇ ଦେଲେ।
ବର୍ତ୍ତମାନ ଆମେ ଏଇଠି ଗୋଟିଏ ବିନ୍ଦୁ ପାଇଲେ। ଏ ବିନ୍ଦୁର ଦୂରତା ସି ବିନ୍ଦୁରୁ 7 ସେଣ୍ଟିମିଟର ଏବଂ ବି ବିନ୍ଦୁରୁ 9 ସେଣ୍ଟିମିଟର। ତେଣୁ ଏଇଟାକୁ ଆମେ ନାଁ ଦେଇଦେବା ଏ ବିନ୍ଦୁ ଦେଇଦେବା। ବର୍ତ୍ତମାନ ଏ ବିନ୍ଦୁ ପାଇଗଲେ, ଏ କୁ ସି କୁ ଯୋଗ କରିଦେବା, ଏ କୁ ବି କୁ ଯୋଗ କରିଦେବା। ଠିକ ଅଛି, ଏଇଠି ପାଇଗଲା ଆମେ ଏ ବି ସି ତ୍ରିଭୁଜ। ତଳେ ଲେଖିବା ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଠିକ ଅଛି, ଏଇଭଳିଆ ଆମେ ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ଏଇଠି ଆମେ ଏଭଳିଆ ଅଙ୍କନ କରିପାରିବା। ଗୋଟିଏ ବାହୁ ନେଇଯିବା। ପ୍ରଥମେ ଆମେ ଯେକୌଣସି ଅଙ୍କନରେ ଆମେ ଏଠି କ'ଣ କରିବା ନା ରଫ ଚିତ୍ର ବା ବିଶ୍ଳେଷଣ ଚିତ୍ର କଲେ ସେଇଠି କ'ଣ ଦତ୍ତ ଦେଇଛି ସେଗୁଡ଼ିକ ଏଇଠି ଆମେ ଲେଖିଦେଲେ, ତାପରେ ଆମକୁ କିଭଳି କରିବା ତାର ଗୋଟେ ଆଇଡ଼ିଆ ଆସିବ। ପ୍ରଥମେ ଆମେ ଏଇଠି କ'ଣ କଲେ, ତିନୋଟି ଯାକର ବାହୁର ଦୈର୍ଘ୍ୟ ଲେଖିଲେ। ବି ସି ବାହୁ ପ୍ରଥମେ ନେଇଗଲେ, କେତେ ସେ 5 ସେଣ୍ଟିମିଟର ଦେଇଛି ନେଇଗଲେ। ତାପରେ ଏଇଠୁ ଯେତେ ସେଣ୍ଟିମିଟର ଦେଇଛି, ଏଇଠୁ ଯେତେ ସେଣ୍ଟିମିଟର ଦେଇଛି ସେତିକି ଛେଦ କଲେ, ସେମାନଙ୍କର ଛେଦ ବିନ୍ଦୁ ହେଉଛି ଏ ପଳେଇ ଆସିଲା। ଏଇଟାକୁ ଯୋଗ କରିଦେଲେ। ଏଇଭଳିଆ ଆମେ କରିପାରିବା। ଏଠି କେତେ ପ୍ରକାର କୋଶ୍ଚିନ୍ ଆସିପାରିବ ଦେଖ। ଏଇଠି ଆସିପାରିବ ଏ ବି ଦବ, ବି ସି ଦବ, ସି ଏ ଦବ, ଏଭଳିଆ ଦେଇପାରିବ। କିମ୍ବା ସିଏ କହିଥିବ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ମନେକର ଦେଲା 7 ସେଣ୍ଟିମିଟର, ଅର୍ଥାତ୍ ଆମେ ବୁଝିବା ତିନୋଟି ଯାକ ବାହୁର ଦୈର୍ଘ୍ୟ ସେ ଦେଇଛି। ତେଣୁ ସେଇଠି ଆମେ ତିନୋଟି ଯାକ ବାହୁ କ୍ଷେତ୍ରରେ ଆମେ 7 ସେଣ୍ଟିମିଟର, 7 ସେଣ୍ଟିମିଟର, 7 ସେଣ୍ଟିମିଟର ନେଇପାରିବା। ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁ ଦବ, ଗୋଟିଏ ସମାନ ନଥିବା ବାହୁ ଦବ, ଆଉ ଦୁଇଟି ସମାନ ଥିବା ବାହୁର ଯେକୌଣସି ଗୋଟେ ଦେଇଦେଲା, ତାର ଅର୍ଥ ସେଇଠି ଆମେ ବୁଝିବା ତିନୋଟି ବାହୁର ଦୈର୍ଘ୍ୟ ଦେଇଛି ବୋଲି। ଠିକ ଅଛି, ଏଇଭଳିଆ ଭାବରେ ସିଏ ଟିକେ ବୁଲେଇକି ଦେଇଥିବ, ଯେମିତି ତିନୋଟି ବାହୁର ଦୈର୍ଘ୍ୟ ନ ଦେଇକରି ଏ ସମବାହୁ କ୍ଷେତ୍ରରେ ଗୋଟିଏ ବାହୁ ଦେଇ ଦେଇଥିବ, ସେଠୁ ଆମେ ଜାଣିବା ତିନୋଟି ବାହୁର ଦୈର୍ଘ୍ୟ ଦେଇଛି ବୋଲି। ଯେମିତି ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ବାହୁ ଦୁଇଟା ବାହୁର ଦୈର୍ଘ୍ୟ ଦେଇଥିବ, ସେଠୁ ଆମେ ଜାଣିପାରିବା। ଏମିତି ସେଠି ଆମେ ପ୍ରଥମେ କ'ଣ କରିବା ନା ରଫ ଚିତ୍ର ଅଙ୍କନ କରିଦେବା, ସେଠି କ'ଣ କ'ଣ ଦେଇଛି ସେଇଟା ଲେଖିଦେବା, ତାକୁ ଧରିକିରି ଆମକୁ କରିବାକୁ ବହୁତ ସୁବିଧା ହେବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।